ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ପବିତ୍ର କାର୍ତିକ ପୁର୍ଣିମା। ଆଉ ସେଇ ଅବସରରେ ମୁଁ ଏକ ବାଲିଯାତ୍ରା ପଡ଼ିଆରେ ଅଛି। ଆଉ ବାଲିଯାତ୍ରା ପଡ଼ିଆରେ ଗଡ଼ଗଡ଼ିଆ ଘାଟରେ କେତେ ଦେଖନ୍ତୁ ଡଙ୍ଗା ଭସଉଛନ୍ତି, କେତେ ମାସକ ଯାକ ଧର୍ମ ସବୁ କରୁଛନ୍ତି। ଆଉ ଆପଣଙ୍କୁ ଟିକେ ଝଲକ ଦେଖେଇ ଦେଉଛି। ଦେଖନ୍ତୁ କେମିତି ସଜଉଛନ୍ତି ଡଙ୍ଗାଟିକୁ, ପାନ, ଗୁଆ, ଦୀପ, ଧୂପ ଆଉ ବଳିତା, ଯେମିତି ଗୋଟେ ହବା କଥା। କାର୍ତିକ ମାସ ଯେଉଁମାନେ ଆଇଁଷ ଛାଡ଼ିକିରି ଯେମିତି ଗୋଟେ ନିୟମ ଅନୁସାରେ ଧର୍ମ ମାସ ଏଇଟା ଆମର, ଯେମିତି କରିଥାନ୍ତି ସେମିତି ପୂଜା ଫୂଜା କରୁଛନ୍ତି ଦେଖନ୍ତୁ। ଆଉ ଗଡ଼ଗଡ଼ିଆ ଘାଟ ହେଉଛି ସବୁଠୁ ପୁଣ୍ୟ ଘାଟ, ଯେଉଁଟାକି ଏଠି ଶ୍ରୀ ଚୈତନ୍ୟ ଆସିଥିଲେ ଏଇ ଘାଟକୁ। ଆଉ ଏଇ ଗଡ଼ଗଡ଼ିଆ ମନ୍ଦିରର କୂଳରେ ଗଡ଼ଗଡ଼ିଆ ଘାଟ ଅବସ୍ଥିତ। ଆପଣମାନେ ଜାଣନ୍ତି, ପ୍ରତିବର୍ଷ ସାଧବ ପୁଅମାନେ ବାଣିଜ୍ୟ କରିକି ଫେରିଲା ବେଳେ ଏଠି ଗୋଟେ ଛୋଟ ଯାତ୍ରା କରୁଥିଲେ, ଯେଉଁଟାକି କିଣାବିକା ହେଉଥିଲା। ଆଉ ସେଇ ଉପଲକ୍ଷେ ଏଠି ଆମର ବାଲିଯାତ୍ରା ମଧ୍ୟ ସବୁ ବର୍ଷ ସେଇ ଦିନରୁ ଚାଲି ଆସିଛି। ଆଉ ଆମ ଏଟା ସଂସ୍କୃତି ପରମ୍ପରା, ଆମ ଓଡ଼ିଆ ସଂସ୍କୃତି ପରମ୍ପରା, ଏହାକୁ ନେଇକି ବାଲିଯାତ୍ରାର ଉତ୍ସବ ଆରମ୍ଭ ହୁଏ ଏଇ ଦିନଠାରୁ। ଚାଲନ୍ତୁ ଏବେ ଆମେ ଆରମ୍ଭ କରିବା ବାଲିଯାତ୍ରା ଭାଇବ୍ସ। ଟିକେ ମର୍ଣ୍ଣିଂର ଦୃଶ୍ୟ ଦେଖିଦିଅନ୍ତୁ, ତାପରେ ଇଭିନିଂରେ ଆଉ ଗୋଟେ ବଢ଼ିଆ ଦୃଶ୍ୟ ଦେଖିବେ। ଦେଖନ୍ତୁ ସବୁ କେମିତି ବୋଟ୍ ଗୁଡ଼ା ପାଣିରେ ସବୁ ଡ୍ରାଇଭିଂ ଶିଖୁଛନ୍ତି। ଆଉ ଆମର ଯେଉଁ ବୋଟିଂ କରୁଛନ୍ତି ସେମାନଙ୍କୁ ସେଫ୍ଟି ପାଇଁ ଏସବୁ ଜିନିଷ ଚାଲିଛି। ଆଉ ସମସ୍ତେ ବୋଟିଂ ମଧ୍ୟ କରୁଛନ୍ତି, ମଜା ନେଉଛନ୍ତି ପାଣିର। ତାଙ୍କୁ ଛାଡ଼ିଲା, ଆମକୁ ଛାଡ଼ିଲାନି, ବାବାଙ୍କୁ ଛାଡ଼ିଲା, ମତେ ଛାଡ଼ିଲା। ଓହୋ, ଆ ଯିବା।
କଣ ନବୁ? କଣ ନବୁ?
ଶୁଖିନି ଆଉ।
ତମେ କର, ମୁଁ ତୋ ଯାଇ ତମେ ତମର ଯିବ ହେଲା।
ହଁ।
ଗୋଟେ ବର୍ଷ ହେବ।
ହଁ, ମୁଁ କିଛି ଖାଇବିନି ଏଠି ବାହାରେ, ଘରେ ଗଲେ। ଏବେ ମୁଁ ପଳେଇ ଆସିଛି ଡଙ୍ଗା ଦେଇକିରି ଗଡ଼ଗଡ଼ିଆ ମନ୍ଦିରରେ। ମୁଁ ମୁଣ୍ଡିଆ ମାରିବି ଆଉ ଦୀପ ଧୂପ ଦେବି, ଦର୍ଶନ କରିବି ବାବାଙ୍କୁ। ତାପରେ ଦେଖନ୍ତୁ, ମୁଁ ବାଲିଯାତ୍ରାର ଭାଇବ୍ସ ଟିକେ ଦେଖେଇ ଦେଉଛି, କାରଣ ମୁଁ ଏଇଠି ଡଙ୍ଗା ଦେଇଥିଲି ଗଡ଼ଗଡ଼ିଆ ଘାଟରେ। ଆଉ ଏଠି ଏ ଯେଉଁ ଷ୍ଟେଜଟି ହେଇଛି ବୈଷ୍ଣବ ଗଣକବି ବୈଷ୍ଣବ ପାଣିଙ୍କର, ମୁଁ ସେଇ ତା ସାମ୍ନାରେ ହିଁ ଅଛି। ଆଉ ଆପଣମାନେ ଦେଖନ୍ତୁ ସକାଳର ଦୃଶ୍ୟ, ସନ୍ଧ୍ୟାବେଳେ ତ ବହୁତ ଝକାସ ଲାଗିବ ଆପଣମାନଙ୍କୁ। ଆଉ ଅବିକା ଦୃଶ୍ୟ ଟିକେ ଦେଖିଦେଇଥାନ୍ତୁ। ଆଉ ଦେଖନ୍ତୁ, ଦେଖାଯାଉଛି ଆମର ଗଡ଼ଗଡ଼େଶ୍ୱର ମନ୍ଦିର। ଚାଲନ୍ତୁ ଯିବା ଏବେ ଗଡ଼ଗଡ଼େଶ୍ୱର ମନ୍ଦିର।